ମନ୍ଥରା ମଞ୍ଜିଟାକୁ ବୁଣିଦେଲା, ଖାଲି ଗଛ ଉଠିବା ବାକି ଅଛି। କୈକେୟୀ ଚାଲିଲେ ସେଇ ରାତିରେ ରାଜା ଦଶରଥଙ୍କ ନିକଟକୁ, ହାତ ଯୋଡ଼ିଲେ। ସେଇ କଥା ତ କହିଲା ଆଜ୍ଞା, ଅନେକ ସମୟର କଥା, ମୁଁ ଖାଲି ସର୍ଟରେ ବାପା କହିଦଉଛି। ହାତ ଯୋଡ଼ିଦେଲେ, କହିଲେ ସ୍ୱାମୀ, ମୁଁ କିଛି କହିବି। ଦଶରଥ କହିଲେ, କୈକେୟୀ ଯାଉନ, ସକାଳେ ଆସିବ କୁହ। ନା ନାଇଁ, କଥାଟା ବର୍ତ୍ତମାନ କହିବା ଜରୁରୀ। କଣ କହିବ? କୈକେୟୀ କହିଲେ, ସ୍ୱାମୀ, ଆପଣ ଅତୀତ କଥା ଟିକେ ମନେ ପକାନ୍ତୁ।
କଥା।
ଯେତେବେଳେ ସମ୍ବରାସୁର ସହିତ ରାଜା ଦଶରଥ କୈକେୟୀ ଯାଇଥିଲେ, ସମ୍ବରାସୁର ଠାରୁ ଯୁଦ୍ଧ ହେବା ସମୟରେ ଦଶରଥଙ୍କର ଅନିକିଣିଟା ଖସି ପଡିଲା। କାଣି ଆଙ୍ଗୁଠି ଲଗେଇ ବାପା କୈକେୟୀ ରଖିଦେଇଥିଲେ, ତେଣୁ ଦଶରଥ ଜିତିଲେ ସମ୍ବରାସୁର ଠାରୁ। କାହା ଲାଗି ଜିତିଲେ? କୈକେୟୀ କାଣି ଆଙ୍ଗୁଠି ଲଗେଇଲେ ତାଙ୍କ ଆଙ୍ଗୁଠି ଚେପା ହେଲାନି। କୈକେୟୀ ବର ପାଇଥିଲେ, ଯୋଉ ମୁହୂର୍ତ୍ତରେ ଚାହିଁବେ ତାଙ୍କ ସର୍ବାଙ୍ଗ ଶରୀରକୁ ସେ ଲୌହ ଲୁହା କରିପାରିବେ। କାଣି ଆଙ୍ଗୁଠି ଲଗେଇ ଅନିକିଣିଟାକୁ ବାପା ଯେତେବେଳେ ରଖିଦେଲେ, ସମ୍ବରାସୁର ଠାରୁ ଯୁଦ୍ଧରେ ଜିତିଲେ। ଯୁଦ୍ଧ ବାହୁଡା ପଥରେ ଆସିବା ସମୟରେ ଦେଖିଦେଲେ ବାପା ଗୋଟିଏ ବିଶାଳ ବଟବୃକ୍ଷ ବା ବରଗଛ। ବରଗଛ ମୂଳରେ ଦଶରଥ କହିଲେ, କୈକେୟୀ, ଭାରି କ୍ଳାନ୍ତ ଲାଗିଲାଣି, ଏଇଠି ଟିକେ ବିଶ୍ରାମ ନେବା। କୈକେୟୀ ବସିଛନ୍ତି। କୈକେୟୀଙ୍କ ଜାନବା କୋଳରେ ମୁଣ୍ଡ ଦେଇ ରାଜା ଦଶରଥ ଆଜ୍ଞା ବିଶ୍ରାମ କରିଛନ୍ତି। ବିଶ୍ରାମ କରୁ କରୁ ଦଶରଥକୁ ଟିକେ ଜୋରିଆ ନିଦ ହେଇଯାଇଛି।
ବାବା।
କୈକେୟୀଙ୍କର ଜାନୁ ଜଙ୍ଘ ଦେଶକୁ ବାପା ଗୋଟିଏ କର୍କଟ ବା କଙ୍କଡା ବିଛାଟି କାମୁଡୁଥାଏ।
କାମୁଡୁଥାଏ।
କଙ୍କଡା ବିଛାଟି ଯେତେବେଳେ କାମୁଡିଲା, କୈକେୟୀଙ୍କୁ କଷ୍ଟ ହଉଥାଏ ସତ୍ୟ, କୈକେୟୀ କିନ୍ତୁ ସ୍ଥିର ହେଇକି ବସିଲେ। କାହିଁକି? କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ
ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ଆରେ ଭୋଲା ସ୍ୱାମୀ ସେବା ନାରୀ ଧର୍ମ।
ଆହା, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ
ମତି ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ, ଆରେ ଭୋଲା ଅର୍ପିତୁ କରିବୁ କର୍ମ।
ଗୋଟିଏ ବିବାହିତା ନାରୀର ଧର୍ମ ତାର ସ୍ୱାମୀର ସେବା କରିବ, ତା ଜୀବନ ପଛେ ଯାଉ, ତା ସ୍ୱାମୀକୁ ସୁରକ୍ଷା ଦେବ। କୈକେୟୀଙ୍କ ଜାନୁକୁ କଙ୍କଡା ବିଛାଟିଏ କାମୁଡୁଥାଏ।
ହେଲା।
କୈକେୟୀ ଚିନ୍ତା କଲେ, ଯଦି କଙ୍କଡା ବିଛା କାମୁଡୁଛି ମୁଁ ଅସ୍ଥିର ହେଇକି ଉଠି ପଡିବି, ସ୍ୱାମୀ କୋଳରେ ଶୋଇଛନ୍ତି, ସ୍ୱାମୀଙ୍କ ନିଦଟା ଭାଙ୍ଗିଯିବ। ତେଣୁ ବସିଲେ। ସେଇ ବଟବୃକ୍ଷ ଉପରେ ଶିବ ପାର୍ବତୀ ରୂପରେ ଶୁଆ ସାରି କଥାବାର୍ତ୍ତା ହଉଛନ୍ତି।
ବାବା।
ପାର୍ବତୀ ରୂପକ ସାରି ଶୁକରୂପୀ ଶିବ ଭଗବାନଙ୍କୁ କହୁଛନ୍ତି, ପାର୍ବତୀ।
ପାର୍ବତୀ।
ପାର୍ବତୀ କହିଲେ, ସ୍ୱାମୀ, ଦେଖୁଛ ନା ଏପରି ସ୍ତ୍ରୀ କୈକେୟୀ ଯାହା ପାଖରେ ଅଛି, ତା ଜୀବନ ଧନ୍ୟ।
ଧନ୍ୟ ଧନ୍ୟ।
ରାଜା ଦଶରଥ ଏପରି ସ୍ତ୍ରୀ କୈକେୟୀକୁ ପାଇଛି। ହେ ସ୍ୱାମୀ, ପାର୍ବତୀ କହୁଛନ୍ତି, ରାଜା ଦଶରଥର ଅହମ ଭାଗ୍ୟ। ହସିଦେଲେ ଟିକେ ଶିବ, କହିଲେ, ପାର୍ବତୀ, କାହାକୁ ତମେ ଧନ୍ୟ ନାରୀ ବୋଲି କହୁଛ?
ପାର୍ବତୀ,
ନା ରାଣୀ, ଏଇ ସ୍ତ୍ରୀ କୈକେୟୀ ହଉଛି ଧନ୍ୟ। ଶିବ କହିଲେ, ଯାହାକୁ ତମେ ଧନ୍ୟ ନାରୀ ବୋଲି କହୁଛ, ବେଳ ଆସିବ, ଏଇ ରାଣୀ କୈକେୟୀକୁ ସମସ୍ତେ ନିନ୍ଦା କରିବେ।
ବାବା,
କାହିଁକି?
କାହିଁକି?
ନା ଶିବ ତାଙ୍କ ଜ୍ୟୋତିର୍ବିଜ୍ଞାନୀ ଦୃଷ୍ଟି ବଳରେ ଦେଖିଲେ ଯେ 14 ବର୍ଷ କାଳ ଅଷ୍ଟମରେ ରବି ବା ଆପଣମାନଙ୍କର ଅଯୋଧ୍ୟା ରାଜ୍ୟ ସିଂହାସନରେ ରହିବ ଶନିଙ୍କର କୋପ ଦୃଷ୍ଟି।
ବାସ୍।
ତା ଉପରେ ଯିଏ ବସିବ ସିଏ ମରିବ।
ହେଲା, ମରିବ।
ବିଚାର କରୁଛନ୍ତି ଶଙ୍କର ଭଗବାନ, କହିଲେ, ଯିଏ ମରିବ ପାର୍ବତୀ, ସିଏ ମରିବ। ଶାସନ ଉପରେ ରାଜା ଦଶରଥ ଥାଆନ୍ତୁ କି ନଥାନ୍ତୁ, ସେଇ 14 ବର୍ଷ ଭିତରେ ଦଶରଥଙ୍କର
ଯିଏ ସିଂହାସନରେ ବସିବ ସିଏ ମରିବ।
ବାସ୍।
ଦଶରଥ ଶାସନ ଉପରେ ଦଶରଥ ଥାଆନ୍ତୁ କି ନଥାନ୍ତୁ, 14 ବର୍ଷ ଭିତରେ ଦଶରଥ ମରିବ।
ବାସ୍। ବେଶ।
ସେଥିପାଇଁ ସମସ୍ତେ ନିନ୍ଦା କରିବେ କୈକେୟୀ।
କୈକେୟୀ।
କହିବେ କୈକେୟୀ ଲାଗି ତା ସ୍ୱାମୀ ଦଶରଥଟା ମରିବ।
ମଲେ।
କାହିଁକି ଏତେ କଥା ହବ ତମେ ଜାଣ?
କାହିଁକି?
ନା କୈକେୟୀର ଜନ୍ମ ଏ ଜନଜଗତରେ ଉଦାହରଣ ସୃଷ୍ଟି କରିବ।
ବାସ୍।
ରାମାୟଣରେ ସବୁ ଚରିତ୍ର ଆଜ୍ଞା ଅଲଗା, ଇଏ କୈକେୟୀ ନାମ୍ନୀ ଚରିତ୍ର ତ ଇଏ ହଉଛି ସ୍ୱତନ୍ତ୍ର ଚରିତ୍ର।
ବାବା।
ଶିବ ପାର୍ବତୀଙ୍କର ଏଇ କଥାକୁ ଯେତେବେଳେ ଶୁଣି ପାରୁଥିଲେ କୈକେୟୀ, ସେ ତ ପକ୍ଷୀ ଶୁଆ ଶାରୀର ରୂପରେ କଥାବାର୍ତ୍ତା ହେଲେ।
ବାସ୍, ହେଲା।
କୈକେୟୀ କେମିତି ବୁଝିଲେ?
କେମିତି ବୁଝିଲେ?
ନା କୈକେୟୀ ପଢିଥିଲେ ପକ୍ଷଶାସ୍ତ୍ର, ପକ୍ଷୀମାନେ ଯାହା କଥା ହେବେ ତାକୁ କୈକେୟୀ ବୁଝିପାରୁଥିଲେ।
ବାସ୍।
କୈକେୟୀ ଯେତେବେଳେ ଶୁଣିଗଲେ 14 ବର୍ଷ କାଳ ଶନିଙ୍କର କୋପ ଦୃଷ୍ଟି ରହିବ ଅଯୋଧ୍ୟା ସିଂହାସନ ଉପରେ, ଯିଏ ବସିବ ସିଏ ମରିବ।
ବାବା। ମରିବ।
କୈକେୟୀ ଭାବିଲେ, କହିଲେ ହୁଏତ ଦଶରଥ ରାଜା ସ୍ୱାମୀ ବସନ୍ତୁ କି କିଏ ପୁତ୍ର ପୁତ୍ରାଦି କି ପିଲା ବସନ୍ତୁ, ଯିଏ ବସିବ ସତରେ ସିଏ କଣ ମରିବ?
ବାସ୍। ମରିବ।
ଭବିଷ୍ୟତ କଥାକୁ ଚିନ୍ତା କରି କୈକେୟୀ ଯେତେବେଳେ ଆଖିରୁ ଦୁଇ ବୁନ୍ଦା ଲୋତକ ବାରି ଗଡେଇ ଦେଲେ, ଦଶରଥ କୋଳରେ ଶୋଇଛନ୍ତି, କୈକେୟୀଙ୍କର ଲୋତକ ବାରି ଗଡି ଆସି ଦଶରଥଙ୍କ ମୁଖମଣ୍ଡଳରେ ପଡିଗଲା।
ଆଚ୍ଛା। ହେଲା। ପଡିଲା।
ଇଏ ଗରମ ଲୁହ ଯେତେବେଳେ ଦଶରଥଙ୍କ ମୁଖରେ ପଡିଲା, ଦଶରଥଙ୍କ ନିଦଟା ଭାଙ୍ଗିଗଲା।
ଭାଙ୍ଗିଲା।
ଅନେଇଲା ବେଳକୁ ଚାରିଆଡୁ ରକ୍ତ ଗୁଡାକ ବହୁଛି।
ବାବା।
ପଚାରିଲେ, କୈକେୟୀ, ଏ ରକ୍ତ କଣ?
ହଁ। କଣ?
କୈକେୟୀ ହସି ଦେଇ କହିଲେ, ସ୍ୱାମୀ, ସାଧାରଣ ଗୋଟେ କଙ୍କଡା ବିଛାଟା କାମୁଡିଥିଲା।
ସ୍ୱାମୀ, ହେଲା।
ମୁଁ ଯଦି ହଲଚଲ ହେଇଥାନ୍ତି ତମ ନିଦ ଭାଙ୍ଗି ଯାଇଥାନ୍ତା। କଙ୍କଡା ବିଛାଟା ତ କାମୁଡୁଥିଲା, ତେଣୁ ମୁଁ ସେଇଥିପାଇଁ ଧୀର ସ୍ଥିର ଭାବରେ ବସିଥିଲି।
ବାସ୍।
ଦଶରଥ ଚିନ୍ତା କଲେ, କହିଲେ ଏପରି ଏ ନାରୀ ସାଧାରଣ ସ୍ୱାମୀର ନିଦ ଭାଙ୍ଗିଯିବ ବୋଲି ଯୋଉ ସ୍ତ୍ରୀ ଭୀଷଣ କର୍କଟର ଦଂଶନକୁ ସହିପାରେ, ଏମିତି ସ୍ତ୍ରୀ ପାଇଛି ମୁଁ ଜୀବନର ଧନ୍ୟ।
ସହିଲା, ଧନ୍ୟ ଧନ୍ୟ।
ଦଶରଥ କହିଲେ, କୈକେୟୀ, ତମ ପତିବ୍ରତା ଧର୍ମରେ ମୁଁ ଖୁସି, ତମେ ଯାହା ମାଗିବ ମୁଁ ତମକୁ ଦେବି।
ଦେବି ଦେବି।
କୈକେୟୀ ଶୁଣିଛନ୍ତି ଯିଏ ବସିବ ସିଏ ମରିବ।
ମରିବ।
କହିଲେ ସେତେବେଳ କଥାକୁ ଦୃଷ୍ଟିରେ ରଖି କହିଲେ, ସ୍ୱାମୀ, ମୋର ବର୍ତ୍ତମାନ କିଛି ଦରକାର ନାହିଁ, ସେ ବେଳ ଆସିବ, ସମୟ ଆସିବ, ମୁଁ ସମୟ ଦେଖି ମାଗିବି।
ସ୍ୱାମୀ, ନାଇଁ, ମାଗିବି।
ଦଶରଥ କହିଲେ ତଥାସ୍ତୁ। ସେଇଠି ଗୋଟିଏ ବର ଦେବେ ବୋଲି ବାପା କହିଥିଲେ।
ବାସ୍।
ଦ୍ୱିତୀୟରେ ଦଶରଥ ପରୀକ୍ଷା କଲେ ତାଙ୍କର ସବୁ ରାଣୀଙ୍କ ଭିତରେ କୋଉ ରାଣୀଟା ଶ୍ରେଷ୍ଠ।
ଦ୍ୱିତୀୟରେ
ଦିନେ ପରୀକ୍ଷା କରିବା ପାଇଁ ମିଛି ମିଛିକା ନାଟକ କଲେ। ଦଶରଥ କହିଲେ, ମୋ ପାଦରେ ଗୋଟେ ଘା ହେଇଛି, ସେ ଘାରେ ଯିଏ ଓଠ ଲଗେଇ ଚୁମ୍ବନ ଦବ ସେ ଘାଟା ଭଲ ହବ।
ବାସ୍, ବାସ୍, ବାସ୍।
ସମସ୍ତେ ନାକ ଟେକିଲେ, କହିଲେ ଘା ହେଇଛି, ତା ଦେହରେ ରକ୍ତ ପୂଜ ଲାଗିଛି, କିଏ ଓଠ ଲଗେଇବ, ପାଟି ଲଗେଇବ?
ନାଇଁ।
କୈକେୟୀ କହିଲେ ମୁଁ ପାରିବି। କୈକେୟୀ ଯେତେବେଳେ ସେ ଘାକୁ ଓଠ ଲଗେଇବା ବା ଚୁମ୍ବନ ଦିଅନ୍ତି ବା ରକ୍ତ ପୂଜକୁ ନିଜେ ପିଇବାକୁ ଚେଷ୍ଟା କରନ୍ତି, ତା ଦେହରୁ ରକ୍ତ ପୂଜ ନ ବାହାରିକି ସବୁତକ ଆମ୍ବ ରସ ଗୁଡାକ ବାହାରିଲା।
ବାସ୍, ବାବା।
ଦଶରଥ ସେଇଦିନ ଜାଣିଲେ ମୋର ଯେତେ ସ୍ତ୍ରୀ ତା ଭିତରେ କୈକେୟୀ ହଉଛି ଶ୍ରେଷ୍ଠା।
ବାସ୍।
କହିଲେ, କୈକେୟୀ, ସବୁ ରାଣୀଙ୍କ ଠାରୁ ମୁଁ ତମ ଉପରେ ପ୍ରୀତ, ତମେ ମତେ ଯାହା ମାଗିବ ତମ ପତିବ୍ରତା ଧର୍ମରେ ଖୁସି।
ବେଶ।
କୈକେୟୀ କହିଥିଲେ, ସ୍ୱାମୀ, ମୋର ବର୍ତ୍ତମାନ ଦରକାର ନାହିଁ, ଭବିଷ୍ୟତରେ ମାଗିବି। ଦିଟା ବର ଦେବେ ବୋଲି ଦଶରଥ କଥା ଦେଇଥିଲେ।
ବାସ୍।
ମାଗିଲେ କୈକେୟୀ। କାହିଁକି ମାଗିଲେ?
କାହିଁକି?
କହିଲେ, ସ୍ୱାମୀ, 14 ବର୍ଷ ରାମ ଯିବ ବନକୁ, ମୋ ପୁଅ ଭରତ ହବ ରାଜା।
ରାଜା।
ଦଶରଥ ଆଶ୍ଚର୍ଯ୍ୟ, କହିଲେ ମୁଁ ପଠେଇ ପାରିବିନି ତାକୁ ବନକୁ, ତମେ ଯଦି ପାରିବ ତମେ ଯାଇକି କହ।
ନା, ବାସ୍।
ଦଶରଥ କହିଲେ, ସାଜସଜା ସରିଛି, ତୋରଣ ସଜା ସରିଛି, ରାମ ରାଜା ହବ ବୋଲି ଅଯୋଧ୍ୟାବାସୀ ମାନେ ଅନେକ ଆଶା ଆକାଂକ୍ଷାର ସହିତ ଚାହିଁ ରହିଛନ୍ତି। କୈକେୟୀ, ମୁଁ ଏତକ ତାକୁ କହିପାରିବିନି, ତମେ ଯଦି ପାରିବ ତମେ ତାକୁ ଯାଇ କହ। କାହିଁକି ଆଜ୍ଞା କୈକେୟୀ ଦିଟା ବର ମାଗିଲେ? ଆମେ ଭାବୁଥାଏ ସିଂହାସନ ଲୋଭରେ ମା କୈକେୟୀ ଭରତକୁ ରାଜା କରାଇବ ବୋଲି ବନକୁ ପଠେଇଦେଲା।
ବା ବେଶ।
ନାଇଁ, ଯଦି ସିଂହାସନରେ ରାମ ସକାଳେ ରାଜା ହେଇଥାନ୍ତେ, ବସିଥାନ୍ତେ,
ହେ
14 ବର୍ଷ ଭିତରେ
ସିଏ ରାମ ତ ବସିବ ଯିଏ ସାଙ୍ଗେ ସାଙ୍ଗେ ତାର ମୂର୍ଦ୍ଧନ ପାତକ ହବ, ସିଏ ମରିବ।
ମରିବ।
କୈକେୟୀ ଚିନ୍ତା କଲେ, ଜନଜଗତ ଯଦି ଜାଣିବ ଇଏ ରାଣୀ କୈକେୟୀ ଶିବ ପାର୍ବତୀଙ୍କ ଠାରୁ ସବୁ କଥା ଶୁଣି ପୁଅ ଭରତକୁ ତ ସତ୍ୟ କରେଇଥିଲା ରାଜା କରିବ ବୋଲି, ରାମ ବସୁଛି କିଛି କହିଲାନି।
ବାସ୍, ବାବା, ହେଲା, ନା।
କାହିଁକି?
କାହିଁକି?
ନା ଜାଣି ଜାଣି ସଉତୁଣୀର ପୁଅଟାକୁ ମୃତ୍ୟୁମୁଖକୁ ଠେଲିଦେଲା ଇଏ କୈକେୟୀ।
ବାସ୍।
କୈକେୟୀ ଚିନ୍ତା କଲେ, ଅଯୋଧ୍ୟାବାସୀ ପଛେ ନିନ୍ଦା କରନ୍ତୁ, ରାମ ନିନ୍ଦା କରୁ, ଜନଜଗତ ନିନ୍ଦା କରୁ, ସବୁ ନିନ୍ଦାକୁ ମୁଁ ମଥାପାଥି ପଛେ ସହିବି, ହେଲେ କାଲି ଯଦି ରାମ ରାଜା ହବ, ରାମ ମରିଯିବ, ଏକଥା ମୁଁ କେବେ କରେଇଦେବି ତେଣୁ 14 ବର୍ଷ ପାଇଁ ସେଇ ମା କୈକେୟୀ ରାମକୁ ଜୀବନ ଦଶାରୁ ବଞ୍ଚେଇ ଦବ ବୋଲି ବାପା 14 ବର୍ଷ ପାଇଁ ବନକୁ ପଠେଇଦେଲେ।
ବାସ୍, ବାସ୍, ନାଇଁ ନାଇଁ। ପଠେଇଦେଲେ।
ବିଚାର କଲେ, କହିଲେ ମୋ ପୁଅ ଭରତ ପଛେ ସିଂହାସନରେ ବସିକି ମରିଯାଉ, ମୋର କିଛି ଦୁଃଖ ନାହିଁ, କିନ୍ତୁ ମୋ ରାମ ସଦା ସର୍ବଦା ବଞ୍ଚିଥାଉ।
ହେଲା, ନାଇଁ ନାଇଁ, ବଞ୍ଚିଥାଉ।
ଯୋଉ ମା କୈକେୟୀ ଏତେ ତ୍ୟାଗ କରି ବନକୁ ପଠେଇ ଦେଇଛି ରାମ ଠାକୁରଙ୍କୁ, ଭରତ ବିଚାର କରୁଛନ୍ତି ଭାଇ ପାଇଁ ସିଂହାସନ ଲୋଭରେ ଧନ ଲୋଭରେ ମା ପଠେଇଛି ବୋଲି ଏକଥା ଯେତେବେଳେ ଭରତ ମର୍ମ ତତ୍ତ୍ୱକୁ ବୁଝିଲେ,
ହେଲା ହେଲା।
ବାବା,
ସଭା ଉପରେ ପରିଶେଷରେ ପଡି ମା କୈକେୟୀଙ୍କ ପାଦ ଧରି ଭୁଲ ମାଗିଲେ। କହିଲେ, ହେ ମା, 14 ବର୍ଷ କାଳ ତତେ ମା ବୋଲି ନ ଡାକି ତୋ ମନରେ ମୁଁ ଅନେକ ଦୁଃଖ କଷ୍ଟ ଅନେକ ଯନ୍ତ୍ରଣା ଦେଇଛି, ସେଥିପାଇଁ ତୁ ଏ ହତଭାଗା ପୁଅଟାକୁ ମା କ୍ଷମା କର।
ହେ ମା, ବାସ୍, କ୍ଷମା କର।
ପରିଶେଷରେ ସଭା ଉପରେ ମା କୈକେୟୀଙ୍କ ପାଦ ଧରି ଭୁଲ ମାଗିଛନ୍ତି ଆଜି ଆପଣମାନଙ୍କର ଭରତ।
ବାସ୍,
ମା ପୁଅଙ୍କ ଭିତରେ ଆଜି ଅପୂର୍ବ ମିଳନ ହେଇଛି। ପରିଶେଷରେ ମା ଆଜ୍ଞା ପୁଅକୁ ପୁଅ ବୋଲି କହିଛି, ପୁଅ ମାକୁ ମା ବୋଲି କହିଛି।
ବାବା,
ସଭା ଉପରେ ଥିବା ଦର୍ଶକ ମାନେ ସମସ୍ତେ ଖୁସି ହେଇ ତାଳି ମାରିଲେ। ପରିଶେଷରେ ଭରତ କହିଲେ, ସଭା ଉପରେ ଆଣ୍ଠୁ ମାଡି କହିଲେ, 14 ବର୍ଷର ବନବାସ ପାଇଁ ଯିଏ ଦୋଷୀ ହଉନା କାହିଁକି, ସବୁ ଦୋଷ ଏ ଭାତୃଭକ୍ତ ଭରତ।
ବାସ୍, ବାବା,
ଏଇପରି ଯେତେବେଳେ ବାପା ଆଜି ନ୍ୟାୟ କଥା ଆଜି ଫଇସଲା ହେଇଛି କହିଥିଲେ ବାପା ୟାର ଫାଇନାଲ ଅଲଗା। ମୁଁ ଦେଖିଲି ସର୍ଟ କଟରେ ଯୋଉ ଫାଇନାଲଟା ହବ ମୁଁ ସେଇ ଫାଇନାଲଟିକୁ କରିଲି। ଆଉ ଯଦି ଗାଇବା କହିବା ଭିତରେ କୋଉଠି ଦୋଷ ତ୍ରୁଟି, ଆମେ ଏତିକି ବୁଝିବା, ଜନଜଗତ କହୁଥାଏ କୈକେୟୀ ହଉଛନ୍ତି ବନବାସ ପାଇଁ ଦୋଷୀ, ନାହିଁ। ପୁରାଣ କହୁଛି, ଶାସ୍ତ୍ର କହୁଛି କୈକେୟୀ ମା ହଉଛି ତ୍ୟାଗର ପ୍ରତୀକ।
ବାସ୍,
ଯୋଉ ମା ଏତେ ନିନ୍ଦାକୁ ସହି ପୁଅକୁ ଜୀବନରୁ ବଞ୍ଚେଇ ଦେବ ବୋଲି ବନକୁ ପଠେଇଛି, ସିଏ ମା କେବେ କଳଙ୍କିନୀ ହେଇପାରେ? ସିଏ ମା କେବେ ପାପିନୀ ହେଇପାରେ? ଭରତ ପରିଶେଷରେ ନିଜର ସବୁ ଭୁଲକୁ ବୁଝି ମା କୈକେୟୀଙ୍କୁ ମା ବୋଲି ସମ୍ବୋଧନା କରିଛନ୍ତି। ମା ପୁଅଙ୍କ ଭିତରେ ଆଜ୍ଞା ଅପୂର୍ବ ମିଳନ ହେଇଛି। ତେଣୁ ସେଇ ପ୍ରଭୁ ଦରବାର ଭିତରେ ମାତୃଦେବୀଙ୍କର ପବିତ୍ର ଆତ୍ମାର ସଦ୍ଗତି ପାଇଁ ଯେଉଁ ପବିତ୍ର ସାଧୁସଙ୍ଗ ସତସଙ୍ଗ, ସେଇ ପୀଠାଧୀଶ ଚୈତନ୍ୟ ଠାକୁର, ମର୍ଯ୍ୟାଦାମୟ ପୁରୁଷ ରାମ ଠାକୁର, ଏ ସାଧୁସଙ୍ଗ ସତସଙ୍ଗ ମାନେ କଣ ଭାବିକି ଦଉଛ? ମୁଁ ତାକୁ ବଜେଇ ପାରି
ବଡ ଝାଞ୍ଜ କାଳେ ବଜେଇ ପାରିବନି।
ଆଉ
ପରୀକ୍ଷା କରୁଥିଲି ଟିକେ।
ମାତୃଦେବୀଙ୍କର ଆତ୍ମାକୁ ପ୍ରଭୁ ବ୍ରଜଧାମରେ ସ୍ଥାନ ଦେବା ସହିତ ଇଏ ପବିତ୍ର ଗ୍ରାମର ମଙ୍ଗଳ କରି ଭବିଷ୍ୟତକୁ ଉଜ୍ଜଳ କରନ୍ତୁ।
ଆଡଜଷ୍ଟ କରୁଛି।
ସର୍ବେ ବୋଲ ଆନନ୍ଦେ କବାର। ହଉ, ବାଜିବ ମୃଦଙ୍ଗ, ବାଜିବ ଝଙ୍ଗାଳି, ବୀର ଦରବାର ଗୋଟି ପଡ଼ିବ ଉଛୁଳି, ହରିବୋଲ ସହିତ ଥିବ କରତାଳି, ଶ୍ରୀମନ୍ତିନୀ ମା ମାନେ ମୋର ଦେବେ ହୁଳ ହୁଳି, ହରିବୋଲ।